ଏବେ ମୁଁ ଚାହୁଁଛି ମୋର ନ୍ୟାୟ ଦରକାର, ମୋ ଝିଅ ଦରକାର, ନହେଲେ ଶୁଭେନ୍ଦୁର ମୁଣ୍ଡୁଟା ସିଧା ଉଡେଇବି, ସିଧା ଉଡେଇବି ସମସ୍ତଙ୍କ ଆଗରେ, ମିଡିଆ ବାଲାଙ୍କ ଆଗରେ, ସମସ୍ତଙ୍କ ଆଗରେ ମୁଁ କହୁଛି।
ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ପ୍ରସୂତିଙ୍କ ପରିବାର ଲୋକଙ୍କ ଉତ୍ତେଜନା। ମୃତକ ହେଉଛନ୍ତି ପୁରୀ ସଦର ଶାସନ ଦାମୋଦରପୁର ଗାଁର ଗଙ୍ଗାଧର ପରିଡ଼ାଙ୍କ ଝିଅ ରୋଜାଲିନ୍ ପରିଡ଼ା। 10 ତାରିଖରେ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ଆଜି ଚିକିତ୍ସା ଅବହେଳାରୁ ତାର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତା ରୋଜାଲିନ୍ଙ୍କ ପରିବାର ଲୋକେ। ହସ୍ପିଟାଲରୁ ମାତୃ ଶିଶୁ ଯତ୍ନ କେନ୍ଦ୍ରରେ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚିବା ସହ ସିଡିଏମ୍ଓ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ମୃତ୍ୟୁର ସଠିକ୍ କାରଣ ନ ଜଣାଇବା ଯାଏଁ ମୃତଦେହ ନେବେ ନାହିଁ ବୋଲି ପରିବାର ଲୋକଙ୍କ ଜିଦ୍ କରିଛନ୍ତି।
ହଠାତ୍ ମୋ ଝିଅର ଡେଥ୍ ହେଇଗଲା ଏଇନା ସାଙ୍ଗେ ସାଙ୍ଗେ ଆଉ।
କଣ ହେଇଥିଲା, କେମିତି?
ସିଜରିଂ ହେଇକି ଯୋଉ ପିଲା ହେଇଥିଲା, ସେ କହିଥିଲେ ସିଜରିଂ ହେଲା ବେଳେ ଆମକୁ କହିଲେ ଯେ ପିଲା କଣ୍ଡିସନ ଭଲ ନାହିଁ ଆଉ ବ୍ଲଡ ନାହିଁ, ତମେ ବ୍ଲଡ ଟେ ଯୋଗାଡ଼ କର। ଆମେ ବ୍ଲଡ ସମସ୍ତଙ୍କୁ କହିକି ବ୍ଲଡ ଯୋଗାଡ଼ କଲୁ, କିନ୍ତୁ ପିଲାକୁ ସିଜରିଂ କରିଦେଲେ, ବ୍ଲଡ ଦେଲେନି। କହିଲେ ବ୍ଲଡ ଦରକାର ହେଲାନି, ବ୍ଲଡ ଆଉ ଦେଲେନି।
କୋଉ ଡକ୍ଟର ଦେଖୁଥିଲେ କି, ଟ୍ରିଟମେଣ୍ଟ କରୁଥିଲେ?
ଟ୍ରିଟମେଣ୍ଟ କରୁଥିଲେ ଶୁଭେନ୍ଦୁ ସାରଙ୍କ ପାଖରେ।
ସିଏ ପ୍ରଥମରୁ ଶୁଭେନ୍ଦୁ ସାର୍ ପାଖକୁ ଟ୍ରିଟମେଣ୍ଟ କରୁଥିଲେ।
ଏଇଠି କରୁଥିଲେ?
ଆମେ ପ୍ରାଇଭେଟରେ କରୁଥିଲୁ, ତାପରେ ମେଡିକାଲ ବି କରୁଛୁ। ମଝିରେ ମଝିରେ ପ୍ରାଇଭେଟରେ କରୁଛୁ, କ୍ଲିନିକରେ କରିଥିଲୁ, ହଁ।
ତାପରେ?
ମୁଁ ବା ଗଙ୍ଗା।
ତାପରେ ଏଠିକି ଆସିଲା ପରେ 13 ତାରିଖ ଡାକ୍ତର ଡେଟ୍ ଦେଇଥିଲେ। ତାର ଟିକେ ଅଣ୍ଟା ଫଣ୍ଟା ପେନ୍ ହେଲା, ଆମେ ନେଇକି ଆସିଲୁ। ନେଇକି ଆସିଲା ବେଳେ ସେଠି ଚେକଅପ୍ କଲା ବେଳକୁ ସିଏ କହିଲେ ଯେ ତମେ ବ୍ଲଡ ନାହିଁ, ବ୍ଲଡ ଯୋଗାଡ଼ କର, ଆମେ ସିଜରିଂ କରିଦବୁ। ଆମେ କହିଲୁ ନର୍ମାଲ କଲିବନି ନା, ଯଦି ନର୍ମାଲ କହୁଛ ତାହେଲେ 4ଟା ପର୍ଯ୍ୟନ୍ତ ଅପେକ୍ଷା କର, ଯଦି ପେନ୍ ନ ଆସିଲା ଆମେ ତାହେଲେ ନର୍ମାଲ କରିବୁ। ମୁଁ କହିଲି ତାହେଲେ 4ଟା ଯାଇକି କାଇଁ ଅପେକ୍ଷା କରିବୁ, ଜାଣିକି ବ୍ଲଡ ଆମେ ଯୋଗାଡ଼ କରୁଛୁ, ତମେ ସିଜରିଂ କର। ନା ହଉ, ସିଜରିଂ କଲେ, ବ୍ଲଡ ଆଉ ନେଲେନି। ତାପରେ ଜାଣୁଛ ତ ବ୍ଲଡ ନାହିଁ, ପିଲା ଫୁଲି ଫାଲିଗଲାଣି, ତମେ ତାର ଟ୍ରିଟମେଣ୍ଟ କରିବ ନା ନାଇଁ? ପିଲା ଯାଆନ୍ତୁ ଦେଖିବେ, ସେଠି ଶୋଇଛି, ଏଠିକି ଗୋଟେ ପେଟ ଫେଟ ହେଇକି ଫୁଲିଗଲାଣି, କିନ୍ତୁ ଟ୍ରିଟମେଣ୍ଟ ଦିନେ କରିବାର ନାହିଁ। ସକାଳେ ଖାଲି ଗଲେ, କଣ ସାଲାଇନ ଗୋଟେ ଇଞ୍ଜେକ୍ସନ ଦେଇଦେଇ ପଳେଇ ଆଇଲେ ଦିଦି ମାନେ ଗଲା।
ଶୁଭେନ୍ଦୁ ସାରଙ୍କ ପାଖରେ ରୋଗୀ ଟ୍ରିଟମେଣ୍ଟ ମୁଁ ଯେତେବେଳେ ବାହାରକୁ ପଳେଇଥିଲି ଗୋଟେ କାମରେ, ଆସିଲେ ଅଧଘଣ୍ଟା, ମୋ ସ୍ତ୍ରୀ ଫୋନ କଲା, ମୁଁ ଆସି ଅଧଘଣ୍ଟା ପରେ ବି ମୋ ଝିଅ ସେମିତି ପଡିଛି, ହେଙ୍କା ଉଠୁଛି, ସେଠିକି କେହି ଲୋକ ନାହାନ୍ତି।
ଟ୍ରିଟମେଣ୍ଟରେ ଅବହେଳା।
ତାପରେ ମୁଁ ଯେତେବେଳେ ଅଲଗା ଅଲଗା ଲୋକଙ୍କ ହାତରେ ମୋ ଝିଅକୁ ମୁଁ ନିଜେ ଟେକିକିରି ଆଣୁଥିଲି, ତାପରେ ଯାଇକିରି ପହଞ୍ଚିଲେ ସମସ୍ତେ, ସେତେବେଳକୁ ବି ଡାକ୍ତର ନାହାନ୍ତି। ଡାକ୍ତର ଅଧଘଣ୍ଟା ପରେ ଆସିଲେ, ମତେ କହୁଛନ୍ତି ସାଧା କାଗଜରେ ଦସ୍ତଖତ କରିଦିଅ, ତମ ଝିଅର କଣ୍ଡିସନ ଭଲ ନାହିଁ। ଯେତେବେଳେ ଓଟି ଭିତରକୁ ନେଇକିରି ଗଲେ, ସେ ମ୍ୟାଡାମ ନର୍ସ ଦିଦି ଆସିକିରି କହୁଛନ୍ତି ତମ ଝିଅର କଣ୍ଡିସନ ଭଲ ନାହିଁ, ତମେ ଏଠି ଗୋଟେ, ତମେ କଣ ହବ? ମୁଁ କହିଲି ତାଙ୍କ ବାପା ହେବି। ନା, ତମେ ଏଠି ଗୋଟେ ଦସ୍ତଖତ କରିଦିଅ। ମୁଁ କହିଲି ମୁଁ ଦସ୍ତଖତ କରିବିନି, ମୋ ଝିଅ ଯେତେବେଳେ ମୋ ଠିକ ହେଲେ ମୁଁ ଯାଇ ଯାହା କରିବି। ଏବେ ମୁଁ ଚାହୁଁଛି ମୋର ନ୍ୟାୟ ଦରକାର, ମୋ ଝିଅ ଦରକାର, ନହେଲେ ଶୁଭେନ୍ଦୁର ମୁଣ୍ଡୁଟା ସିଧା ଉଡେଇବି, ସିଧା ଉଡେଇବି ସମସ୍ତଙ୍କ ଆଗରେ, ମିଡିଆ ବାଲାଙ୍କ ଆଗରେ, ସମସ୍ତଙ୍କ ଆଗରେ ମୁଁ କହୁଛି।
ମୃତା ରୋଜାଲିନ୍ 10 ତାରିଖ ଦିନ ପୁରୀ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପେଟରେ ପାଣି ଜମି ଯାଇଥିବାରୁ ଅପରେସନ କରାଯାଇଥିଲା। ସେହିଦିନ ତାଙ୍କର କନ୍ୟା ସନ୍ତାନ ଜନ୍ମ ହେବା ପରେ ସେ ସୁସ୍ଥ ହୋଇ ବେଡ୍କୁ ଆସିଥିଲେ, କିନ୍ତୁ ଆଜି ସେ ବେଡ୍ରେ ବସିବା ବେଳେ ପଡ଼ିଯାଇଥିଲେ। ଡାକ୍ତର ଆସି ଦେଖିବା ସମୟରେ ରୋଜାଲିନ୍ଙ୍କର ମୃତ୍ୟୁ ହୋଇଥିଲା। ଗତ 10 ତାରିଖ ଦିନ ରୋଜାଲିନ୍ଙ୍କ ପଞ୍ଚମ ସନ୍ତାନ ଜନ୍ମ ଦେଇଥିଲେ। ପୂର୍ବରୁ ତାଙ୍କର ତିନୋଟି ପିଲା ନଷ୍ଟ ହୋଇଥିଲା। ପେଟରେ ପାଣି ଥିବାରୁ ତାଙ୍କୁ ଅପରେସନ କରାଯାଇଥିଲା। ଆଜି ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସିଡିଏମ୍ କହିଛନ୍ତି।
ଯେଉଁ ପ୍ରସୂତିଙ୍କର ଆଜି ମୃତ୍ୟୁ ହୋଇଯାଇଛି, ଏଇଟା ଗୋଟେ ମାନେ ଅନଫର୍ଚୁନେଟଲି ଗୋଟେ ଘଟଣା ହେଇଯାଇଛି। ସେ ପ୍ରସୂତିଙ୍କର ପୂର୍ବରୁ ଗୋଟେ ବଞ୍ଚିଲା ପିଲା ଅଛନ୍ତି, ତିନୋଟି ଖଣ୍ଡେ ଆବର୍ସନ ହେଇଯାଇଛି, ଏଇଟା ପଞ୍ଚମ ପିଲା ଥିଲା। ତେଣୁ ତାଙ୍କର ଶନିବାର ଦିନ ପେଟରେ ପାଣି କମ୍ ଥିଲା ବୋଲିକିରି ତାଙ୍କର ଆମର ସାର୍ ମାନେ ତାକୁ ଅପରେସନ କରିଥିଲେ। ମା ଭଲ ଥିଲା। ଶନିବାର ଦିନ ଅପରେସନ ପରେ ମା ଏସ୍ଡିୟୁରେ ଆମର ଅବଜରଭେସନ ରହିଥିଲା। କାଲି ଭଲ ହେଲା ପରେ ୱାର୍ଡ଼କୁ ଟ୍ରାନ୍ସଫର ହୋଇଥିଲା। ଯାହା ଖବର ନେଇଛି, ମାଟି ୱାର୍ଡ଼ରେ ବସିଥିଲା ବେଳେ, ବେଡ୍ ଉପରେ ବସିଥିଲା ବେଳେ ହଠାତ୍ ତାର ତଳେ ସେ ବେଡ୍ ଉପରେ ପଡ଼ିଗଲା। ପଡ଼ିକିରି ମୋଷ୍ଟ ପ୍ରୋବାବଲି ହାର୍ଟ ଆଟାକ୍ ସକାଶେ ତାର ଡେଥ୍ ହେଇଯାଇଛି। ଆମେ ଏବେ ତାର ଡିଟେଲ ତାର ଇନଭେଷ୍ଟିଗେସନ କରିବୁ। ଇନଭେଷ୍ଟିଗେସନ କରି ପ୍ରକୃତ କାରଣଟା କ'ଣ ଆମେ ଖୋଜି ବାହାର କରିବୁ।
କଜ ଅଫ ଡେଥ୍ ନିହାତି ଭାବରେ
ହଁ, ଇନଭେଷ୍ଟିଗେସନ ଦରକାର ପଡ଼ିଲେ ବଡି ପୋଷ୍ଟମର୍ଟମ କରିବୁ ଏବଂ ଡିଟେଲ ଇନଭେଷ୍ଟିଗେସନ।
ଯୋଉ ଆଲିଗେସନ ଆସୁଛି, ଯୋଉ ଯେତେବେଳେ ତାଙ୍କ ମୁଣ୍ଡ ବୁଲେଇ ପଡିଗଲା, ତାଙ୍କୁ ଷ୍ଟ୍ରେଚରରେ ନେବା ପାଇଁ କେହି ନଥିଲେ ଏବଂ ନର୍ସମାନଙ୍କୁ ସେମାନେ ଖବର ଦେଲେ, ସେମାନେ ମଧ୍ୟ ଆସିଲେ ନାହିଁ, ଏଇ ବି ଦିଗଟାକୁ ମଧ୍ୟ ଦେଖିବେ?
ନାଇଁ, ଯାହା ମୁଁ ମୋ ପାଖରେ ଯାହା ଖବର ଅଛି, ଆମର ସେଠି ନର୍ସିଂ ଅଫିସର ମାନେ ଥିଲେ, ଡାକ୍ତର ବି ଥିଲେ ଏବଂ ତାକୁ ଷ୍ଟ୍ରେଚର ନେଇଛନ୍ତି। ଯଦି ଏ ଅଭିଯୋଗଟା ହେଇଛି, ଆମେ ତାଙ୍କୁ ନିଶ୍ଚୟ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେହେତୁ ପରିବାର ଲୋକେ ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି, ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।